या देवी सर्वभूतेषु शक्तिरूपेण संस्कृता नमस्तस्यै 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 नमो नमः। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇ ସନ୍ତୋଷିନୀ ଆପଣମାନଙ୍କ ସହିତ ଅଛି ଯାଜପୁର ମିରର୍ ସହ। ଆପଣମାନେ ଦେଖିପାରୁଥିବେ ଆମେ କାଳୀପୂଜା ସେଲିବ୍ରେସନରେ ଆସି ପହଞ୍ଚି ଯାଇଛନ୍ତି ଯାଜପୁର ରୋଡ଼। ଆମେ ବର୍ତ୍ତମାନ ପାଇଁ ଅଛନ୍ତି ଯାଜପୁର ରୋଡ଼ର ଦଳାଛକ କାଳୀପୂଜାରେ। ମାଆଙ୍କ ମଣ୍ଡପ ତ ଆପଣମାନେ ଦେଖିପାରୁଥିବେ। ଆମ ସହିତ ଏଠି ବହୁତ ସାରା ମା ମାଉସୀମାନେ ଅଛନ୍ତି। ବହୁତ ଭିଡ଼ ଖଚାଖଚ ଲାଗିଛି। ମାନେ ଏତେ ଭିଡ଼ ଭିତରେ ବି ସେମାନେ ଠାକୁରଙ୍କ ପାଇଁ ଗୋଟେ ମାଆଙ୍କ ପାଇଁ ଭକ୍ତି ଭାବ ମାନେ ଆଣିକି ମନରେ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଆମେ ପ୍ରଥମେ ଠାକୁରଙ୍କ ପାଖରେ ଯେଉଁ ଅଛନ୍ତି କମିଟି ମେମ୍ବର୍ସ ଭାଇମାନେ କେତେ ଜଣ, ତ ସେମାନଙ୍କଠୁ ପଚାରି ବୁଝିବା ମାଆଙ୍କର ଯେଉଁ ଆରମ୍ଭ ହେଇଥିଲା କିମ୍ବା ଏବେକା ପରିସ୍ଥିତି ଭିତରେ କ'ଣ ତାଙ୍କର ଫରକ ରହିଛି। ତ ଆମ ସହିତ ଅଛନ୍ତି ହଁ କର୍ତ୍ତାଜୀ, ମାନେ କମିଟି କର୍ତ୍ତା ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିବା। ଆପଣ କେତେ ବର୍ଷ ହେଲାଣି ମାଆଙ୍କର ଏଠି ପୂଜା ଚାଲିଛି?
ଆମର ଏଇଠି ମାଆଙ୍କର ପୂଜା 3 ବର୍ଷ, ଗତ 3 ବର୍ଷ ହେଲା ଚାଲିଛି।
ଯେତେବେଳେ ପ୍ରଥମେ ମାଆଙ୍କର ପୂଜା ଆରମ୍ଭ ହେଇଥିଲା ଆଉ ଏଇ ବର୍ଷ ଆପଣ ଯେଉଁ ପୂଜା କରୁଛନ୍ତି, ମାନେ କେମିତି କ'ଣ ତା ଭିତରେ କ'ଣ ଫରକ ରହିଛି କ'ଣ?
ଫରକ ତ କିଛି ନାହିଁ। ଆମେ ଯଥାସାଧ୍ୟ ପୂଜାଟା ସୁରୁଖୁରୁରେ ଯେଭଳି ଭଲ ହେବ ଏବଂ ଦର୍ଶକମାନଙ୍କର କୌଣସି
ସବୁ ବର୍ଷ ଯାହା ବି ହେଲେ ଉନ୍ନତି କିଛି କରୁଛନ୍ତି,
ଉନ୍ନତି କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ହେଉଛି ମଧ୍ୟ।
ଆଚ୍ଛା, ଯାହା ହଉ ମାଆଙ୍କ ପାଇଁ ଏତେ ମାନେ ଭଲସେ ଆପଣ କରୁଛନ୍ତି, ଭକ୍ତିଭାବ ଗୋଟେ ରହିଛି ଆପଣଙ୍କ ମନରେ। କ'ଣ ଆପଣଙ୍କ ମନରେ ଏମିତି ଉତ୍କଣ୍ଠା ସବୁ ବର୍ଷ ରହିବ ତ?
ରହିବ ବୋଲି ତ ଆମେ ଆଶା କରି କରୁଛୁ।
ଆଚ୍ଛା, ଯାହା ହଉ ମଉସା ଆମର ମାନେ ମାଆଙ୍କ ପାଇଁ ଗୋଟେ ଏତେ କର୍ମକର୍ତ୍ତା ଯିଏ ଆମର ଥିଲେ। ତ ଏବେ ଆମେ ଯିବା, ଏଠି ବହୁତ ସାରା ମା ମାଉସୀ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ରହିଛି ତାଙ୍କ ମନରେ ଭକ୍ତିଭାବ, ଆଉ ସେ ପରିବାର ସହିତ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଏଠି ଗୋଟେ ମାଉସୀଙ୍କୁ ପଚାରି ବୁଝିବା। ମାଉସୀ, ଆପଣ କୋଉଠି ଆସିଥିଲେ?
ହଳଦୀଗଡ଼ିଆ, ଯାଜପୁର ରୋଡ଼।
ଯାଜପୁର ରୋଡ଼ରୁ ଆସିଛନ୍ତି ମାଉସୀ। ତ ଆପଣଙ୍କ ନାଁ କ'ଣ?
ରଶ୍ମିତା ନାଥ।
ଆପଣ ଏକା ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି?
ପରିବାର ସହିତ ଆଇଛି, ଆଉ ତା ବାପା ସେଠି ଛାଡ଼ି ଦେଇକି ଯାଇଛନ୍ତି, ଆମେ ମା ଝିଅ ଆଇଛୁ। ଆଉ
ଯାହା ହଉ ଛୁଆମାନଙ୍କୁ ଧରିକି ମାଉସୀ ଆସିଛନ୍ତି। ଆଉ ମାଆଙ୍କ ପାଇଁ କ'ଣ ଭକ୍ତିଭାବ, କ'ଣ କାମନା ରହିଛି ଆପଣଙ୍କ ମନରେ?
ବହୁତ ଭଲ ଭକ୍ତି ରହିଛି। ମା ହେଉଛି ମା ଦୟାମୟୀ ଆଇଛନ୍ତି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଆଉ।
ଯାହା ହଉ ମାଉସୀ ଆମର ଦୁଃଖୀ ସୁଖୀ ମଣିଷ, ଯାହା ହଉ ଏତେ ମାଆଙ୍କ ପାଇଁ ତାଙ୍କ ମନରେ ଏତେ ଭଲ ଭାବନା ରହିଛି, ଭକ୍ତିଭାବ ରହିଛି, ଛୁଆମାନଙ୍କୁ ପରିବାର ସହିତ ନେଇକି ଆସିଛନ୍ତି ଏତେ କଷ୍ଟରେ ଏତେ ବାଟରୁ। ଯାହା ହଉ ଆମେ ପଚାରି ବୁଝିଲେ ମାଉସୀଙ୍କ ମନରେ କେତେ ତାଙ୍କର ପାଇଁ ମାଆଙ୍କ ପାଇଁ ଭକ୍ତି ଭାବନା ରହିଛି, ତାଙ୍କ ମନରେ ବହୁତ ସାରା କାମନା ରହିଛି। ଚାଲନ୍ତୁ ଏବେ ଆଉ ଜଣେ ଆମ ପାଖରେ ଅଛନ୍ତି ମା, ତାଙ୍କୁ ପଚାରି ବୁଝିବା ତାଙ୍କ ମନରେ ମାଆଙ୍କ ପାଇଁ କ'ଣ ଭକ୍ତିଭାବ ରହିଛି। ଆପଣ କେତେ ଖୁସି ଅଛନ୍ତି ମାଆଙ୍କ ପାଖରେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଯାହା ହଉ, ଆପଣ କୋଉଠୁ ଆସିଥିଲେ?
ମୁଁ ଯାଜପୁରରୁ।
ଯାଜପୁରରୁ। ଯାହା ହଉ, ମାନେ ଏତେ ଭିଡ଼ ଭିତରେ ଆପଣ ଆସିଛନ୍ତି, ମାନେ ଆପଣଙ୍କ ସହିତ ଆପଣ ଏକା ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି?
ନାଇଁ, ମୋ ସ୍ୱାମୀ ଆସନ୍ତି।
ଆଚ୍ଛା, ସେ ପୁରା ମା ଆମର ପରିବାର ସହିତ ଆସିଛନ୍ତି, ପରିବାରକୁ ନେଇକି ଆସିଛନ୍ତି। ଯାହା ହଉ ବହୁତ ଖୁସି ଅଛନ୍ତି। ଠାକୁରଙ୍କ ପାଇଁ ମନରେ କ'ଣ କାମନା କିଛି ରହିଛି ଆପଣଙ୍କର?
ମୋ ମା ତ ସବୁ ବର୍ଷ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ଏମିତି ଆସୁଥାନ୍ତୁ ସବୁ ବର୍ଷ ସମସ୍ତଙ୍କର ମଙ୍ଗଳ।
ଯାହା ହଉ ବହୁତ ଖୁସି ଲାଗିଲା। ମା ଆମର ମାନେ ଖାଲି ନିଜ ପାଇଁ ଡାକୁନାହାନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଯାହା ହଉ ବହୁତ ଖୁସି ଲାଗିଲା, ଧନ୍ୟବାଦ। ଆମେ ବର୍ତ୍ତମାନ ପାଇଁ ଥିଲେ ଏବେ ଦଳାଛକ କାଳୀପୂଜା, ମା ଦଳାଛକ ମା କାଳୀଙ୍କ ପାଖରେ। ଚାଲନ୍ତୁ ଆମେ ଆଉ ଗୋଟେ ମଣ୍ଡପକୁ ଯିବା, ମାଆଙ୍କ ମଣ୍ଡପକୁ, ଆଉ ସେଠି ତାଙ୍କର ଝଲକ ଟିକେ ଆମେ ଦେଖିବାକୁ ପାଇବା। ମାଆଙ୍କ ଝଲକ ତ ବହୁତ ସୁନ୍ଦର। ଚାଲନ୍ତୁ ଆମେ ଯିବା ନେକ୍ସଟ ମଣ୍ଡପ ପାଖକୁ।